ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉପଲକ୍ଷେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘର ସମ୍ପାଦକ ରବୀନ୍ଦ୍ରନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଆର୍ ରଘୁନାଥ ଦୋରା ଯୋଗଦେଇ ମଧୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁମଣ୍ଡଳ ପଞ୍ଚାୟତ ସରପଞ୍ଚ ଶିବଶଙ୍କର ବାରିକ, ସମିତି ସଭ୍ୟ ସନ୍ତୋଷ କୁମାର ସାହୁ ଯୋଗଦେଇ ମଧୁବାବୁଙ୍କ ଓଡ଼ିଶା ସହ ସମ୍ପର୍କ ଉପରେ ନିଜ ବକ୍ତବ୍ୟ ରଖିଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ପି କୃଷ୍ଣଚନ୍ଦ୍ର ଦୋରା, ସୁଶୀଲ କୁମାର ବିଶ୍ୱାଳ, ଛାତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ସାହୁ ପ୍ରମୁଖ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଦେବେନ୍ଦ୍ର କୁମାର ମହାରଣା ଆଜିର ଦିବସ ପାଳନ ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଛାତ୍ରୀ ଏ କନ୍ୟାକୁମାରୀ ଓ ତୁଳସୀ ଗୌଡ଼ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ସୁଶୀଲ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରକାଶ ଚନ୍ଦ୍ର ପାଣ୍ଡି, ରାଜେନ୍ଦ୍ର କୁମାର ପାତ୍ର, ବସନ୍ତ କୁମାର ବାରିକ, ରାମଚନ୍ଦ୍ର ବିଶ୍ୱାଳ, ବିକ୍ରମ କେଶରୀ ଜେନା, ମହେନ୍ଦ୍ର କୁମାର ଗୌଡ଼, ଶୁଭକାନ୍ତ ଗୌଡ଼, ବିଜୟ କେତନ କାଣ୍ଡି, ମମତା ସୁଆର, ଗୋବିନ୍ଦ ଚନ୍ଦ୍ର ଜେନା, ମଳୟ କୁମାର ସାହୁଙ୍କ ସମେତ ପଞ୍ଚାୟତ ପ୍ରତିନିଧି, ବୁଦ୍ଧିଜୀବୀ, ନାୟବ ସରପଞ୍ଚ ପ୍ରତିନିଧି, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବେଗୁନିଆପଡ଼ା ସମ୍ବାଦ ସାହିତ୍ୟ ଘର ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୁଁ ରବୀନ୍ଦ୍ରନାଥ ମହାରଣା, ସମ୍ବାଦ ସାହିତ୍ୟର ବେଗୁନିଆପଡ଼ା ବ୍ଲକର ସମ୍ପାଦକ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସମ୍ବାଦ ତରଫରୁ ପ୍ରତିବର୍ଷ ସ୍ୱାଭିମାନ ଦିବସ ପାଳନ କରାଯାଉଛି। ତେଣୁ ତାକୁ ଆଜି ଆମେ ଆମର ସୁମଣ୍ଡଳ ଗ୍ରାମ ପଞ୍ଚାୟତ ପରିସର ଭିତରେ ପାଳନ କରିଛୁ। ସେଇ ମହାପୁରୁଷ, ଯିଏକି ଓଡ଼ିଆ ଜାତିର ପ୍ରଥମ ବାରିଷ୍ଟର, ତାଙ୍କୁ ମନେ ରଖି ଏ ଓଡ଼ିଆ ଜାତିକୁ ଜଣେ ସ୍ୱାଭିମାନ ଜାତି ହିସାବରେ ଗଢ଼ି ତୋଳିବା ପାଇଁ ଆମେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଏବଂ ସେଇ ମହାପୁରୁଷଙ୍କୁ ମନେ ପକାଇ ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଏଥିରେ ଆମ ଅଞ୍ଚଳର ଜଣେ ଅବସରପ୍ରାପ୍ତ ଶିକ୍ଷକ ଆର୍ ରଘୁନାଥ ଦୋରା ମୁଖ୍ୟ ଅତିଥି ରୂପେ ଆସି ସେ ମହାପୁରୁଷଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।